ରେମୁଣା ବ୍ଲକ ଶେରଗଡ଼ ସ୍ଥିତ ଶ୍ରୀରାମ ମନ୍ଦିରର ତିନିଦିନିଆ ଶ୍ରୀରାମ ମହୋତ୍ସବ ଓ ପଞ୍ଚକୁଣ୍ଡୀୟ ବିଶ୍ୱ ଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଛି। ହରିଦ୍ୱାର ହରିହର ପୀଠର ପୀଠାଧୀଶ ବାବା ଭଗବାନ ଦାସଜୀ ମହାରାଜଙ୍କ ତତ୍ତ୍ୱାବଧାନରେ ବିଶ୍ୱ ଶାନ୍ତି ମହାଯଜ୍ଞ ଶନିବାର ଉଦ୍ଘାଟିତ ହୋଇଥିଲା। ପ୍ରଥମ ଦିନରେ ବିଶାଳ କଳସ ଶୋଭାଯାତ୍ରା, ପରଦିନ ଯଜ୍ଞକର୍ମ ଆଦି ଅନୁଷ୍ଠିତ ହୋଇଥିଲା। ପାଞ୍ଚଟି କୁଣ୍ଡରେ ଅନୁଷ୍ଠିତ ଯଜ୍ଞରେ 50 କିଲୋ ଶୁଦ୍ଧ ଘିଅରେ ଆହୁତି ପ୍ରଦାନ କରାଯାଇଥିଲା। 11 ଜଣ ବେଦଜ୍ଞ ବ୍ରାହ୍ମଣଙ୍କ ମନ୍ତ୍ରୋଚ୍ଚାରଣ ମଧ୍ୟରେ ଯଜ୍ଞକର୍ମ ସମାପନ ହୋଇଥିଲା। ଏହି ଅବସରରେ ମନ୍ଦିର ଏବଂ ଆଖପାଖ ଅଞ୍ଚଳକୁ ସୁନ୍ଦର ଆଲୋକ ଏବଂ ପତାକାରେ ସଜାଯାଇଥିଲା। ହରିବୋଲ, ହୁଳହୁଳି ଓ ଜୟ ଶ୍ରୀରାମ ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଥିବା ବେଳେ ଯଜ୍ଞ ମଣ୍ଡପରେ କଳସ ସ୍ଥାପନ ପରେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଦେବଦେବୀ ପୂଜା ଏବଂ ପ୍ରଭୁ ଶ୍ରୀରାମଙ୍କ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଥିଲା। ଜ୍ୟୋତିଶଙ୍କର ଷଡ଼ଙ୍ଗୀ, ରାଜେନ୍ଦ୍ର ପଣ୍ଡା, ପ୍ରଦ୍ୟୁମ୍ନ ପଣ୍ଡା, ପରମାନନ୍ଦ ପଣ୍ଡା ଆଦି ଆଚାର୍ଯ୍ୟ ଭାବେ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ପୂର୍ଣ୍ଣାହୁତି ସହିତ ହନୁମାନ ଚାଳିଶା ପାଠ ଏବଂ ମା ଜାନକୀ ମାତୃମଣ୍ଡଳୀଙ୍କ ଦ୍ୱାରା ଦୀପୋତ୍ସବ ଆୟୋଜନ କରାଯାଇଥିଲା। ମଙ୍ଗଳବାର ଉଦ୍ଯାପନୀ ଦିବସରେ ଧର୍ମସଭା ଅନୁଷ୍ଠିତ ହୋଇଥିଲା। ଉତ୍ତରାଖଣ୍ଡ ଗଙ୍ଗୋତ୍ରୀରୁ ଆସିଥିବା ବାବା ବମବମ ଗିରିଜୀ ମହାରାଜ, ଅନୁସୂୟା ମାତା, ଶ୍ରୀପି ତ୍ରିପାଠୀ, ପୁରୀରୁ ବାବା ବଳଦେବଜୀ ମହାରାଜ, ସୁରେଶ ଦାସଜୀ ମହାରାଜ, ଅଗିରା ଦାସଜୀ ମହାରାଜ, ନୃସିଂହ ଦାସଜୀ ମହାରାଜ, ଜାମ୍ମୁରୁ ସନ୍ଥ ରଘୁବୀର ଦାସଜୀ ମହାରାଜ, ଶ୍ରୀଧର ଦାସଜୀ ମହାରାଜ, ଇନ୍ଦ୍ରମଣି ଦାସଜୀ ମହାରାଜ, ପଦ୍ମଲୋଚନ ଦାସଜୀ ମହାରାଜ, ଲୋକନାଥ ମହାରାଜ, ଢେଙ୍କାନାଳ ସାଧୁ ମଣ୍ଡଳୀରୁ ପ୍ରଭୁପାଦ ଦାସଜୀ ମହାରାଜ, ଉମାଶଙ୍କର ଦାସଜୀ ମହାରାଜ, ମାଳିକା ଗାୟକ ସୁକାନ୍ତ ଦାସଜୀ ମହାରାଜଙ୍କ ସହିତ ଅନେକ ସାଧୁ ସନ୍ଥ ଯୋଗ ଦେଇଥିଲେ। ସହସ୍ରାଧିକ ଶ୍ରଦ୍ଧାଳୁ ଯୋଗଦେଇ ରାମକଥା ଶ୍ରବଣ କରିଥିଲେ। ପିଲାମାନେ ରାମ, ଲକ୍ଷ୍ମଣ ଓ ସୀତାଙ୍କ ଭୂମିକାରେ ଅଭିନୟ କରି ଶ୍ରଦ୍ଧାଳୁଙ୍କ ମନ ମୋହିଥିଲେ। ଶ୍ରୀରାମ ମନ୍ଦିର ପରିଚାଳନା କମିଟି କର୍ମକର୍ତ୍ତାଙ୍କ ସହଯୋଗରେ ପ୍ରସାଦ ବଣ୍ଟନ କରାଯାଇଥିଲା।
ମୋ ନାଁ ହେଉଛି ହାଡ଼ିବନ୍ଧୁ ପାତ୍ର। ଆଉ ମୁଁ ଏ ଆମର ଶ୍ରୀରାମ ମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ ଆଉ ପ୍ରତ୍ୟେକ କାର୍ଯ୍ୟରେ ଆମେ ଅଂଶଗ୍ରହଣ କରୁ। ଆଜି ବିଶ୍ୱର ଶାନ୍ତି ପ୍ରତିଷ୍ଠା ନିମିତ୍ତ ଏ ଅଞ୍ଚଳବାସୀଙ୍କ ମଧ୍ୟରେ ଆୟୋଜିତ ହୋଇଥିବା ବିଶ୍ୱ ଶାନ୍ତି ମହାଯଜ୍ଞର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଥିଲା 21 ତାରିଖରେ। କଳସ ଶୋଭାଯାତ୍ରାରେ ସାରା ଗାଁ ଅଞ୍ଚଳ ମୁଖରିତ ହୋଇ ଉଠିଥିଲା ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ଉପସ୍ଥିତିରେ। ଦ୍ୱିତୀୟ ଦିନ ଗତକାଲି 22 ତାରିଖ ଦିନ ମାନେ ପାଞ୍ଚ କୁଣ୍ଡି ହୋମଯଜ୍ଞର 1 କୁଇଣ୍ଟାଲ ଘୃତାହୁତିରେ ସବୁ ଦେବା ଦେବୀଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ଆୟୋଜନ ହୋଇଥିଲା ବିଶାଳ ସମାବେଶ ଭିତରେ ହୋମଯଜ୍ଞ କାର୍ଯ୍ୟକ୍ରମ। ତାପରେ ଆଜି ତୃତୀୟ ଦିନରେ ଆମେ ପଦାର୍ପଣ କରିଛୁ। ଆଜି ପୂର୍ଣ୍ଣାହୁତି ଦିବସ। ଏଥିରେ ଅଂଶଗ୍ରହଣ କରିଛନ୍ତି ଆମର ଅଯୋଧ୍ୟାରୁ ଆସିଥିବା ବହୁ ସନ୍ଥ ସାଧୁ, ପୁରୀ ଶ୍ରୀକ୍ଷେତ୍ରରୁ ଆସିଥିବା ବହୁ ସାଧୁ ସନ୍ଥ ତଥା ଏ ଅଞ୍ଚଳର ଆଖପାଖ ଅଞ୍ଚଳର ବହୁ ସାଧୁ ସନ୍ଥଙ୍କ ସମୂହ ଭିତରେ ଆଉ ପଞ୍ଚକୁଣ୍ଡି ହୋମଯଜ୍ଞ ଭିତରେ ଆମର ଆୟୋଜନ ହେଇଥିଲା। ଆଚାର୍ଯ୍ୟ, ବହୁ ପୁଣ୍ୟ ପବିତ୍ର ଆଚାର୍ଯ୍ୟମାନଙ୍କର ସମାରୋହ ବେଦ ମନ୍ତ୍ର ଧ୍ୱନିରେ ମୁଖରିତ ହୋଇଥିଲା ଗତକାଲି ଯଜ୍ଞ ଉତ୍ସବ। ତଥାପି ଆଜି ତୃତୀୟ ଦିନରେ ଆମେ ତାର ଉଦଯାପନୀ ଦିବସରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳିରେ, ଭକ୍ତଙ୍କ ଗହଳିରେ ଆଜି ଉଦଯାପନୀ ଉତ୍ସବରେ ସମବେତ ହୋଇଛନ୍ତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆଉ ବହୁ ସାଧୁ ସନ୍ଥଙ୍କ ଉପସ୍ଥିତିରେ ଉଦଯାପନ ହେଉଛି।